ଭଲ କରି ଦେଖିନିଅନ୍ତୁ ଏ ଟୁଇଟ୍କୁ। ଜଳିବା ପୂର୍ବରୁ ଏତେ ସବୁ ସଂଘର୍ଷ କରିଥିଲେ ଛାତ୍ରୀ ଜଣକ। ଦର୍ଶକ ବନ୍ଧୁ, ନିଜକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ ଛାତ୍ରୀ ଜଣକ। ଶେଷରେ ସେଥିରେ ସେ ହାରି, ଯେଉଁଥିପାଇଁ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଗଲେ। ଏବେ ସବୁଠି ଚର୍ଚ୍ଚା ସେହି ଛାତ୍ରୀଙ୍କ କଥା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷା ବିଭାଗର ମୁଖ୍ୟ ଏଚ୍ଓଡି ତଥା ଅଧ୍ୟାପକ ସମୀର କୁମାର ସାହୁଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣେ ଛାତ୍ରୀ ଶନିବାର ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ଠିକ୍ 12 ଦିନ ତଳର ଗୋଟେ ଟୁଇଟ୍ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ସାରା ରାଜ୍ୟରେ କ୍ଷୋଭ ପ୍ରକାଶ ପାଇଛି। 6 ମାସ ଧରି ଏ ଏଚ୍ଓଡି, 6 ମାସ ଧରି ଏ ଅଧ୍ୟାପକ ସମୀର କୁମାର ସାହୁ ନିର୍ଯାତନା ଦେଇ ଆସୁଥିଲେ। ଶାରୀରିକ ମାନସିକ ନିର୍ଯାତନା ସମ୍ପର୍କରେ ପୀଡ଼ିତା ଜୁଲାଇ 1 ତାରିଖ ଦିନ ନିଜ ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲରେ ଜଣାଇଥିଲେ। ଏହା ପୂର୍ବରୁ ଦିନ ଅର୍ଥାତ୍ 30 ତାରିଖରେ ସେ ବରିଷ୍ଠ ପୁଲିସ ଅଧିକାରୀ, ଅଧ୍ୟାପକ, କେତେଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥିତରେ ନିର୍ଯାତନା ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଭିଜୁଆଲ, ଯେଉଁ ଭିଜୁଆଲରେ ବାଲେଶ୍ୱର ସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରକୋଷ୍ଠକୁ ଜୁନ୍ 30 ତାରିଖରେ ଅଭିଯୋଗ କରିବାକୁ ଆସିଥିଲେ ଛାତ୍ରୀ ଜଣକ। ଆଉ ଅଭିଯୋଗ କରୁଛନ୍ତି, ସେଠାରେ ଉପସ୍ଥିତ ଥିଲେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ। କିନ୍ତୁ ଏସବୁ ଭିତରେ ବି ନ୍ୟାୟ ପାଇପାରିଲେନି ଛାତ୍ରୀ ଜଣକ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ବଡ଼ ବଡ଼ ଲୋକଙ୍କୁ ନିଜର ଟୁଇଟ୍ ମାଧ୍ୟମରେ ଲେଖି ଟ୍ୟାଗ୍ କରିଥିଲେ, ଏକ୍ସ ହ୍ୟାଣ୍ଡେଲରେ ଲେଖି ଟ୍ୟାଗ୍ କରିଥିଲେ। ଦର୍ଶକ ବନ୍ଧୁ, ନ୍ୟାୟ ପାଇବା ପାଇଁ ସେ କେତେ ଗୁହାରି ହୋଇଥିଲେ, ଏଠୁ ସେଠୁ ସବୁଠି ନିଜେ ଗୁହାରି କରିଥିଲେ, କିନ୍ତୁ ଶେଷରେ ସେ ଏତେ ବଡ଼ ନିଷ୍ପତ୍ତି ନେଇଯିବେ କେହି କେବେ ଭାବି ବି ନଥିଲେ। Bureau report, Odisha Bhaskar.